ଗ୍ରୋସେରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ରାଉରକେଲା ରଘୁନାଥପାଲି ଥାନା ସିଭିଲ ଟାଉନସିପରେ ଏକ ଗ୍ରୋସେରୀ ଦୋକାନରେ ନିଆଁ ଲାଗିଯାଇଥିବାର ଖବର ଆସୁଛି। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ବର୍ତ୍ତମାନ ଚାଲିଛି। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ ରହିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ବାସ୍ତବରେ ଅଗ୍ନିକାଣ୍ଡର କାରଣ କ'ଣ ହୋଇଥାଇପାରେ, କୋଉଭଳି ପରିସ୍ଥିତିରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଗଲା, ଓଟିଭିରେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଚିତ୍ର ମଧ୍ୟ ଦେଖାଉଛୁ। ଯେତେବେଳେ ଅଗ୍ନିକାଣ୍ଡ ଘଟିଯାଇଛି, ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ସାରିଛି। ନିଆଁକୁ ଆୟତ୍ତ କରିବା ପାଇଁ ଏବେ ଚେଷ୍ଟା ମଧ୍ୟ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହେଲାଣି କି ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଗ୍ରୋସେରୀ ଦୋକାନରେ ଇଏ ଭୟାବହ ଅଗ୍ନିକାଣ୍ଡର ଚିତ୍ର ଆପଣମାନେ ଦେଖୁଛନ୍ତି, ଧୂଆଁ ଧୂଆଁ ପରିବେଶ ଆପଣମାନେ ଦେଖୁଛନ୍ତି। ରାଉରକେଲା ରଘୁନାଥପାଲି ଥାନା ସିଭିଲ ଟାଉନସିପର ଏକ ଗ୍ରୋସେରୀ ଦୋକାନରେ ନିଆଁ ଲାଗିଯାଇଛି। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। କିନ୍ତୁ କେମିତି ନିଆଁଟି ଲାଗିଛି, କାରଣ ଏବେ ବି ଅସ୍ପଷ୍ଟ ରହିଛି। ଆମେ ସେ ବାବଦରେ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବୁ। ବାସ୍ତବରେ କାରଣ କ'ଣ ରହିଛି ଆମ ପ୍ରତିନିଧିଙ୍କୁ ପଚାରିବା, ସେ ବାବଦରେ ତଥ୍ୟ ମଧ୍ୟ ନେବା। କିନ୍ତୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ସାରିଛି, ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଏ ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିଲାଣି କି?
ଦେଖନ୍ତୁ ସଙ୍ଗୀତା, କହିବା ପାଇଁ ଚାହିଁବି କାରଣ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଯାହା କୁହାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। କିନ୍ତୁ କଥା ହଉଛି ଏସଟିଆଇ ଯୋଉ ସ୍ଥାନରେ ଏଇ ଯୋଉ ଦୋକାନ ରହିଛି ସୁରୁଚି ବଜାର, ସୁରୁଚି ବଜାର ହେଉଛି ଆପଣ ରଘୁନାଥପାଲି ଥାନା ନିକଟରେ ରହିଛି ଏବଂ ଦମକଳ ବାହିନୀର 4ଟି ଗାଡି ନିଆଁ ଲିଭେଇବା ପାଇଁ ଲାଗିଛି। ତା ସହିତ ଯୋଉ ଫାୟାର ବ୍ରିଗେଡ ଅନ୍ୟାନ୍ୟ ଯୋଉ ସଦସ୍ୟ ରହିଲେ ସେମାନେ ମଧ୍ୟ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ
ପବନ, ଏବେ ନିଆଁ ଆୟତ୍ତ ହେଲାଣି କି ଆମେ କହିପାରିବା? ଏବଂ ପାଖାପାଖି କେତେବେଳେ ଘଟଣାଟି ଘଟିଲା?
ନାଇଁ, ଏ ପର୍ଯ୍ୟନ୍ତ ଦେଖନ୍ତୁ, ଭୋରରୁ ନିଆଁ ଲାଗିଥିବା ଯାହା ଖବର ରହୁଛି, ଯେହେତୁ ଆଜି ଡଙ୍ଗା ଭସା ସମସ୍ତେ ଡଙ୍ଗା ଭସିବା ପାଇଁ ଯାଇଥିଲେ, କିନ୍ତୁ ଆଜି ଭୋରରୁ ଏଇ ଘଟଣାଟି ସାମ୍ନାକୁ ଆସିଥିଲା। ଯେମିତି ଖବର ପାଇଲା ମାତ୍ରେ ହିଁ ରାଉରକେଲା ଯୋଉ ଫାୟାର ବ୍ରିଗେଡ ଯୋଉ ଟିମ୍ ରହିଛି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି। ତେବେ କଥା ହେଉଛି ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା। ଦୋକାନ ଯେହେତୁ ଗତକାଲି ସନ୍ଧ୍ୟାରୁ ହିଁ ବନ୍ଦ କରାଯାଇଥିଲା ଏବଂ ଦୋକାନ ବନ୍ଦ ଥିବା ସମୟରେ ନିଆଁ ଲାଗିଛି, ସର୍ଟ ସର୍କିଟ ହେଇଥିବା ବୋଲି ମାନେ ଲୋକେ ଭାବୁଛନ୍ତି ଏମିତି ହେଇଥାଇପାରେ ବା ଫାୟାର ବ୍ରିଗେଡ ଯାହା ଚିନ୍ତା କରୁଛି ସର୍ଟ ସର୍କିଟ କାରଣରୁ ହେଇଥାଇପାରେ। କିନ୍ତୁ କଥା ହେଉଛି ଯେ କାରଣ ଯାହା ବି ହେଉନା କାହିଁକି, କିନ୍ତୁ ଦୋକାନରେ ଏକ ବିରାଟ ବଡ ଦୋକାନ ସୁରୁଚି ବଜାର ଯଦି କହିବା ତ ରାଉରକେଲା ସହରର ଏକ ବିରାଟ ଦୋକାନ ଏବଂ ସେ ଦୋକାନରେ ନିଆଁ ଲାଗିବା ଏକ ବହୁତ ବଡ ଦୁଃଖ, ବଡ ଘଟଣା। ତ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସମସ୍ତ ଚିନ୍ତା ମଧ୍ୟ ବଢିଛି, ଯେହେତୁ ଆଖପାଖରେ ଅନ୍ୟ ଦୋକାନ ଗୁଡିକ ମଧ୍ୟ ଲାଗିକି ରହିଛି। ଏବଂ ସୁରୁଚି ବଜାର ଯଦି କହିବା,
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କଣ ଲାଗୁଛି, ଅଲଗା କିଛି କ୍ଷତି ହୋଇଛି କି, ସେ ବାବଦରେ କୌଣସି ସ୍ପଷ୍ଟତା ଆସୁଛି?
ଦେଖନ୍ତୁ ସଙ୍ଗୀତା, ଯେହେତୁ ସୁରୁଚି ବଜାର ଯୋଉ ରହିଛି ଏଠି ଗ୍ରୋସରୀ ଜିନିଷଠୁ ଆରମ୍ଭ କରିକି ଆପଣ ଖାଇବା ପିଇବା ଜିନିଷଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି କିଛି ଡ୍ରେସ କପଡା ମଧ୍ୟ ରଖାଯାଇଥାଇପାରେ, ରଖାଯାଇଥିଲା ଏଇ ସ୍ଥାନରେ ଏବଂ ଦୀର୍ଘ ବର୍ଷ ଧରି ଏ ଦୋକାନଟି ଚାଲିଛି। ତେବେ ହଠାତ୍ ଯେତେବେଳେ ନିଆଁ ଲାଗିଛି, ଭିତରେ ଲକ୍ଷାଧିକ ଟଙ୍କାର ସଉଦା ଜିନିଷ କୁହନ୍ତୁ, କପଡ଼ାଲତା କଥା କୁହନ୍ତୁ, କସ୍ମେଟିକ ଆଇଟମ କଥା କୁହନ୍ତୁ, ସବୁ ଜିନିଷ ଗୁଡିକ ପୋଡି ପାଉଁଶ ହେଇଯାଇଥିବାର ମଧ୍ୟ ଅନୁମାନ କରାଯାଉଛି। ତେବେ ତା ଭିତରକୁ ଏବେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ଫାୟାର ବ୍ରିଗେଡ ଟିମ୍ ଯୋଉ ଅଛନ୍ତି, ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେତେ ଶୀଘ୍ର ସେମାନେ ନିଆଁକୁ ଆୟତ୍ତ କରିବେ। କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢିଛି ଏବଂ ଟେନସନ ମଧ୍ୟ ବଢିଛି। ସଙ୍ଗୀତା,
ନିହାତି ଚିନ୍ତା ଏବଂ ଟେନସନ ମଧ୍ୟ ବଢିଛି। କିନ୍ତୁ ପବନ, ଆପଣ ସେଇ ଯୋଉ ଗ୍ରୋସରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି, ସେ ଗ୍ରୋସରୀ ଦୋକାନର ମାଲିକଙ୍କ ସହିତ ଆଲୋଚନା କରିଛନ୍ତି, ସେ କଣ କହୁଛନ୍ତି?
ଦେଖନ୍ତୁ, ଯେହେତୁ ଏ ସମୟରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ମଧ୍ୟ କୌଣସି ଫୋନ ରିସିଭ କରିପାରୁନାହାନ୍ତି, ସେ ମଧ୍ୟ ଜାଣିପାରୁନାହାନ୍ତି ଯେ କାହିଁକି ନିଆଁ ଲାଗିଛି। ଆମେ ବାରମ୍ବାର ଚେଷ୍ଟା କରିଥିଲୁ ଏବଂ ଫାୟାର
ସେ ରାଉରକେଲାର କେଉଁ ଅଞ୍ଚଳର?
ଏଇଟା ହେଉଛି ସିଭିଲ ଟାଉନସିପ ଅଞ୍ଚଳ ଏବଂ ସିଭିଲ ଟାଉନସିପ ଅଞ୍ଚଳ ରଘୁନାଥପାଲି ଥାନା ଯୋଉ ରହିଛି, ରଘୁନାଥପାଲି ଥାନା ନିକଟରେ ମାନେ ପାଖାପାଖି 500 ମିଟର ଦୂରରେ ଏହି ସୁରୁଚି ବଜାର ରହିଛି ଏବଂ ଭିଆଇପି ମାର୍କେଟ ଏଇ ଅଞ୍ଚଳ କହିଲେ ଭୁଲ ହେବ ନାହିଁ। ବହୁତ ଲୋକ ଯିବା ଆସିବା କରନ୍ତି ଏହି ସୁରୁଚି ବଜାରକୁ ଏବଂ ଦୀର୍ଘ ବର୍ଷ ଧରି ସୁରୁଚି ବଜାର ଲୋକଙ୍କର ପସନ୍ଦ ହୋଇ ଆସିଛି। ଏଠି ଆପଣ ଯଦି କହିବା ସୁରୁଚି ବଜାର ବିଭିନ୍ନ ପ୍ରକାରର ଗ୍ରୋସରୀ ଆଇଟମ, ପନିପରିବା, କସ୍ମେଟିକ ଆଇଟମ, ବିଭିନ୍ନ ଜିନିଷ ଏଠି ବିକ୍ରି କରାଯାଇଥାଏ। କିନ୍ତୁ ନିଆଁ ଯୋଉ ଲାଗିଛି, ନିଆଁ ସବୁ କିଛି ଜାଳି ପୋଡି ପାଉଁଶ କରି ସାରିଥିବ ଯାହା ଆମେ ଅନୁମାନ କରୁଛୁ ଏବଂ ଫାୟାର ବ୍ରିଗେଡ ଟିମ୍ ମଧ୍ୟ ଚେଷ୍ଟା କରୁଛି କେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇ ପାରିବ।
ନିଆଁକୁ ଆୟତ୍ତ କରିବା ପାଇଁ ପୁରା ଟିମ୍ ବର୍ତ୍ତମାନ ଏବେ ସେଠାରେ ଉଦ୍ୟମ ଚଳାଇଛି, ଯାହା ପବନ ଆମକୁ ସୂଚନା ମଧ୍ୟ ଦେଉଥିଲେ। ସ୍ଥିତି ଉପରେ ନଜର ରଖିଥାନ୍ତୁ ପବନ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନିଆଁ କେମିତି ଲାଗିଲା ଯଦିଓ ପୁରା ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ ପାଇଁ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି।